ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି ମଧ୍ୟାହ୍ନ ଭୋଜନରୁ। ଆଜି ଆମର ମଧ୍ୟାହ୍ନ ଭୋଜନରେ କ'ଣ ହେଇଛି ଦେଖନ୍ତୁ। ଭାତ, ଡାଲି ଆଉ ସବୁ ମାନେ ପରିବା ମିକ୍ସ କରିକି ତାକୁ ଗୋଟେ ଚିପ୍ସ ବନେଇ ଦେଇଥିଲି। ଆଉ ଏଇଠି ଆଳୁ ମଟର ତରକାରୀ। ଆଉ ରିତେଶର ବି ସେମ୍, କିନ୍ତୁ ରିତେଶ ଟିକେ ଆଚାର ଥିଲା ତ ସେଥିରେ ଆଚାର ଆଉ ତାର ବି ଭାତ, ଡାଲି ଆଉ ଚିପ୍ସ ଆଉ ମଟର ଆଳୁ ତରକାରୀ। ତ ଏବେ ସ୍କୁଲରୁ ଆସିଲା ଆଉ ସ୍ୱାତିକ ତ ଖାଇସାରିଲାଣି। ବୋଉ, ମୁଁ ଆଉ ରିତେଶ ମିଶିକି ଏବେ ଆମେ ସମସ୍ତେ ଖାଉଛୁ। ତାପରେ ଦେଖିବା କ'ଣ କରିବା ପ୍ରୋଗ୍ରାମ ଆଜି। ଆଜି ତ ହେଉଛି ଗୁରୁବାର, ତ ଆମର ମାର୍କେଟ ହେଉଛି ବନ୍ଦ ସବୁ ଦୋକାନ। ଏବେ ବାହାରିବୁ ଆମେ କିଛି ମାର୍କେଟିଂ କରିବା ପାଇଁ। ତ ପ୍ରଥମେ ଖାଇସାରିବୁ, ତାପରେ ଯିବୁ ଆଉ ନା। ତ ସବୁ କିଛି ଖାଇବା କେମିତି ହେଇଛି? ଟେଷ୍ଟ ଭଲ? ଠିକ ଅଛି। ଏବେ ଆମେ ଆସିକି ପହଞ୍ଚି ଗଲୁ ୟୁକୋ ବ୍ୟାଙ୍କରେ। ରିତେଶ ଆଉ ଏପଟେ ସ୍ୱାତିକ ଆଉ ମୁଁ। ତ ଟିକେ କାମ ଅଛି, ଟିକେ ଭିତରକୁ ଯିବୁ। ତାପରେ କାମ ସରିଲା ପରେ ପୁଣି ମାର୍କେଟ ଟିକେ ଯିବୁ। ଆମେ କାମ ସାରିକି ଫଟାଫଟ ବାହାରିବୁ ଏବେ। ମୁଁ ଆସିଗଲି ତାପରେ ଆଧାର ସେଣ୍ଟରକୁ। ଟିକେ ମୋର ଟିକେ କାମ ଥିଲା ଆଧାରର, ତ ମୁଁ ସେଟାକୁ ଟିକେ କରେକ୍ସନ କରିକି ନେଇଯାଇଥିଲି। କିନ୍ତୁ ବାହାରେ ତ ବହୁତ ବର୍ଷା ହଉଥିଲା। ସେ ବର୍ଷାରେ ବି ମୁଁ ଆସିକି ସବୁ କାମ ନ ସରିଲେ କେମିତି ହବ? ତାପରେ ପରେ ମୁଁ ଆସିଗଲି ସୁରୁଚି ବଜାର। ସୁରୁଚି ବଜାରରୁ କିଛି ଆମକୁ କିଣିବାର ଥିଲା। ସ୍ୱାତିକ ଆଉ ରିତେଶ ସେ ଦୁଇ ଜଣଙ୍କୁ ଯୁଆଡେ ବି ନେଇକି ଯିବ ତ ଏମିତି ହିଁ କରନ୍ତି, କିଛି ଖାଇବା ସାମାନ ହିଁ ନେଇକି ଯିବେ। ତ ମୁଁ କହିଲି, ହଉ ଚାଲ ଯିବା, ଯାହା ବି ଖାଇବା ସାମାନ ଥିବ ତ ତମମାନଙ୍କର ତ ତମେ ଚଏସ୍ କରିକି ହିଁ ଆଣିବ। ତ ସେ ଗୋଟେ ଧରିଥିଲା ଚକୋଲେଟ ପ୍ୟାକେଟ ଗୋଟେ ଧରିଥିଲା ଆଉ ରିତେଶ ଗୋଟେ ବିସ୍କେଟ ଧରିଥିଲା। ପୁଣି କିଛି କିଛି କିଣିବେ ବୋଲି କହୁଥିଲେ, କିନ୍ତୁ ଯେତିକି ସମ୍ଭବ ହେଇପାରିଥିଲା ସେତିକି ଆଣିଲି। ତାପରେ ପରେ ଯୋଉ ବହୁତ ଜୋର ବର୍ଷା ହେଲା, ତ ସେତିକିରେ ସେମାନଙ୍କୁ ଟିକେ ଖାଇବାକୁ ଇଚ୍ଛା ହେଲା ସିଙ୍ଗଡା ବରା। ଆମେ ଆସିକି ପହଞ୍ଚି ଗଲୁ ଘରେ। ଆଉ ଟିକେ ମୁଁ ଖାଇକି ପୁଣି ଫଟାକ କିନା ବାହାରି ଗଲି ମୋ ସେବା କେନ୍ଦ୍ର, ଯୋଉଟା କି ସୁଭଦ୍ରା ଯୋଜନା ପାଇଁ ଯୋଉ ଫର୍ମ ଥିଲା ନା ମୋର, ତ ସେଟାକୁ ମୁଁ ଆପ୍ଲାଏ କରିନଥିଲି, ତ ସେଟାକୁ ମୁଁ ଯାଇଥିଲି ଦେବା ପାଇଁ। ସବୁ କାମ ସରିଲା। ଆଧାର ମାନେ ସେଣ୍ଟର ବି ଯାଇଥିଲି, ବ୍ୟାଙ୍କ ବି ଯାଇଥିଲି, ସବୁ କାମ ଆଜି କମ୍ପ୍ଲିଟ ହେଇଗଲା। ତାପରେ ବୋଉର ଯୋଉ ସୁଭଦ୍ରା ଯୋଜନା ପାଇଁ ଯୋଉ ଫର୍ମ ଥିଲା, ତାକୁ ବି ଫିଲ୍ଅପ୍ କରିକି ସେଇଟା ବି ଦିଆ ହେଇସାରିଲା। ସବୁ କାମ କମ୍ପ୍ଲିଟ ହେଇଗଲା ପରେ ଏବେ ଟିକେ ଶାନ୍ତି ଲାଗୁଛି। ଦେଖନ୍ତୁ, ପୁରା ବର୍ଷାରେ ଭିଜିକି ମୁଁ ଏବେ ଘରକୁ ଆସିଲି। ତାପରେ ଏବେ ସ୍ୱାତିକ ଆଉ ରିତେଶ ଦୁଇ ଜଣ ଏବେ ଟିକେ ସେମାନଙ୍କର ପରୀକ୍ଷା ଚାଲିଛି ଯେହେତୁ, ସେମାନଙ୍କୁ ଟିକେ ଏବେ ବସିକି ପାଠ ପଢିବା ପାଇଁ ଆଜି ଟିକେ ସୁଯୋଗ ମିଳିଛି। ଆଜି ଗୁରୁବାର ଅଛି, ତ ସେମାନଙ୍କୁ ଟିକେ ଆଜି ପାଠ ପଢାଯିବ। ତାପରେ ସେମାନଙ୍କର ଡିମାଣ୍ଡ ଅଛି ଆଜି ପନିର ଚିଲି ଖାଇବେ। ତ ପନିର ଚିଲି ଆଉ ଟିକେ ପରେ ମୁଁ ବନେଇବି, କିନ୍ତୁ ସେମାନଙ୍କୁ ଟିକେ ଏବେ ପଢେଇବା ପାଇଁ ବସିଯିବି। ଚାଲନ୍ତୁ ଦେଖିବା ସେମାନେ କଣ ପାଠ ପଢୁଛନ୍ତି। ଆଉ ସ୍ୱାତିକ ଏବେ ବସିକି ପାଠ ପଢୁଛି। କାଲି ତାର କଣ ଏକ୍ଜାମ ଅଛି? ସାଇନ୍ସ ଏକ୍ଜାମ ଅଛି, ତ ବସିକି ପଢୁଛି। ଆଉ ରାତି 10ଟା ପର୍ଯ୍ୟନ୍ତ ଏବେ ବସିକି ଦୁଇ ଜଣ ପଢିବେ। ଆଉ ସେ ସେପଟ ସାଇଡ ପଢୁଛି। ଦୁଇ ଜଣ ଯାକର ଏକ୍ଜାମ ଅଛି, ତ ଜଣଙ୍କର ଅଛି ଆଉ ଟିକେ ଲେଟ୍ ହବ, କିନ୍ତୁ ଆଉ ଜଣଙ୍କର ଏବେ ଚାଲିଛି ଏକ୍ଜାମ। ତ ବସିକି ସେମାନେ ବସିକି ଏବେ ପାଠ ପଢୁଛନ୍ତି। ଆଉ ଟିକେ ପରେ ମୁଁ ବି ବାହାରି ଯିବି ରୋଷେଇ କରିବା ପାଇଁ। କେମିତି ହଉଛି ଗୋଟେ କାର୍ଟୁନ ପରିକା। ଏବେ ମୁଁ ପନିର ଚିଲି ବନେଇବି। ତ ସେମାନଙ୍କର ପଢ଼ା ସରିଗଲା। ଆଉ ଏପଟେ ପନିର ଅଛି, ଆଉ ଏପଟେ ସବୁ କଟାକଟି କରିସାରିଲେଣି। ଆଉ ଏପଟେ ଅଦା ରସୁଣ ବି ଛେଚିବା ପାଇଁ ଏଠି ରଖିଛି, ଛେଚିନି। ଆଉ ଏପଟେ ସବୁ ରେଡ଼ି କରିସାରିଲେଣି। ଆଉ 8ଟା ବି ହେଇଗଲାଣି ଏବେ। ତ ଏବେ ମୁଁ ଷ୍ଟାର୍ଟ କରିବି ପନିର ଚିଲି। ପ୍ରଥମେ ତ ପନିରକୁ ଛଣାଯିବ, ତାପରେ ବନାଯିବ। ଆଉ ବର୍ତ୍ତମାନ ସବୁ ପନିରକୁ ଛାଣି ସାରିଲି। ଆଉ ଏବେ କଢ଼େଇ ବି ଗରମ ହେଇଗଲାଣି, ତ ଅଦା ରସୁଣ ପେଷ୍ଟ ଟିକେ ପକେଇବି, ତାପରେ ପିଆଜ, ତାପରେ କ୍ୟାପ୍ସିକମ୍ ଦେଇକି ସବୁକୁ ଭଲ ଭାବରେ ମିକ୍ସ କରିବି। ପନିର ଚିଲି ଏବେ କମ୍ପ୍ଲିଟ୍। ଆଉ ବହୁତ ରୁଟି ବି କରିସାରିଲାଣି, କ୍ଷୀର ବି ଗରମ କରିସାରିଲାଣି। ଏବେ ସମସ୍ତେ ମିଶିକି ଖାଇବୁ ଆମେ। ସ୍ୱାତିକ ବି ମତେ ପନିର ଚିଲି ବନେଇବାରେ ବହୁତ ସାହାଯ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ସ୍ୱାତିକୁ। ଆଉ କେମିତି ଲାଗୁଛି ସ୍ୱାତି, କହିଲୁ ପନିର ଚିଲି?
ମାନେ ଅଗଣିତ।
ଅଗଣିତ। ଏମିତି ମାନେ ଘରେ ମତେ ଟାଇମ ହୁଏନି ବୋଲି ମୁଁ କିଛି ବନେଇ ପାରେନି, ନହେଲେ ମୁଁ ଘରେ ସବୁ କିଛି ବନେଇବା ପାଇଁ ମତେ ବହୁତ ଇଚ୍ଛା।
ତମେ ଫାଷ୍ଟଫୁଡ ଦୋକାନ ଖୋଲିଦିଅ, ଭଲ ବିକ୍ରି ହବ।
ଆଚ୍ଛା।
ଆମ ଗାଁରେ ଫାଷ୍ଟଫୁଡ ଦୋକାନ ଖୋଲିଦିଅ।
ଆଚ୍ଛା, ତାହେଲେ କଣ କହୁଛୁ, ମୁଁ ଫାଷ୍ଟଫୁଡ ଦୋକାନ ଖୋଲିବି? ଠିକ ଅଛି, ଅଧା ତ ତମେ ଖାଇଦବ।
ଆମେ ତ ଖାଇବା, ଆମ ସ୍ତ୍ରୀ ଖୋଲିଦିଅ।
ଓ, ଏମିତି କଥା କି? ହଉ, ଠିକ ଅଛି। ତାପରେ ପରେ ବଳିଲେ ନୁହଁ, ସେ ଆରମ୍ଭରୁ ହିଁ ଖାଇଦବୁ।
ଖାଇବା ଦୋକାନ ଅଛି।
ଠିକ ଅଛି, ତୁ ବଢିଆ ସେ ଖା। ପୁଣି ଆମେ ଖାଇବୁ ସମସ୍ତେ। ବାକି ଅଛନ୍ତି ଆହୁରି କେତେ ଜଣ, ମାନେ ବାବା, ବୋଉ, ଭାଇ, ମୁଁ ସବୁ ବାକି ଅଛୁ, ତ ଆମେ ସମସ୍ତେ ଖାଇବୁ ନା। ଠିକ ଅଛି।
ସ୍ୱାତିକ ତ ଖାଇସାରିଲାଣି, ଏବେ ବାବା ବି ଖାଇସାରିଲେଣି, ଏବେ ଆମେ ଖାଇବୁ। ତ ରିତେଶ ଏବେ ବସିଛି। କେମିତି ଲାଗୁଛି ରିତେଶ?
ଭଲ ଅଛି।
ଭାବିକି କହୁଛୁ ନା କଣ ଭଲ ଅଛି କହିକି? ଭଲ ଲାଗୁଛି ତ? ଆଉ ରିତେଶର ଆଚାର ଦେଖନ୍ତୁ, ବହୁତ ସାରା ଆଚାର ଆଣିଛି, ଯୋଉଟା କି ସମସ୍ତେ ଖାଇଦେବେ, ତେଣୁକରି କେତେ ସାରା ଆଚାର ଆଣିଛି। ଆଉ ଆଚାର ସାଙ୍ଗରେ ପନିର ଚିଲି ସାଙ୍ଗରେ ରୁଟି, ଆଉ ପୁରା ଉଡିବ ଆଉ। ଉଡିବ ଆଉ କଣ ନାଇଁ। ଆଚ୍ଛା, ରୁଟି ସାଙ୍ଗରେ ଖା, ଦେଖିବା କେମିତି ଲାଗୁଛି ଟେଷ୍ଟ କହିବୁ।
ରୁଟି ସାଙ୍ଗରେ ତ ଜବରଦସ୍ତ ଲାଗୁଛି।
ଜବରଦସ୍ତ ଲାଗୁଛି।
ଆଚାର।
ଏ ଆଚାର ନା ଚଟନି?
ଆଚାର।
ଆଚାର, ଆଚ୍ଛା। ହଉ, ରହୁଛି ଫ୍ରେଣ୍ଡସ୍, ବାଏ, ଗୁଡ୍ ନାଇଟ୍। ପୁଣି ନେକ୍ସଟ ବ୍ଲଗରେ ଆପଣଙ୍କ ସାଙ୍ଗରେ ଦେଖାହବ।